ଯଦି ଛିଡ଼ିଗଲା ଛିଡ଼ି ଯାଉ ଏ ସମ୍ପର୍କ ସେତିକି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଓ ପ୍ରେମ କରିବିନି ଆଉ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
Hello hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ଦୁଇଟି ପ୍ରିସେଟ୍ ମିଳିବ, ତାକୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଆଲାଇଟ୍ ମୋସନ୍ ଓପନ୍ କଲା ପରେ କ'ଣ ଏଇଭଳିଆ ଇଣ୍ଟରଫେସ୍ ଆସିବ। ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ସେକ୍ ଇଫେକ୍ଟ ସଙ୍ଗ ବିଟ୍ ମାର୍କ ଆଗରୁ ଇମ୍ପୋର୍ଟ କରି ରଖିଛି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ମୁଁ ଆଗରୁ ଇଫେକ୍ଟ ଲଗାଇକି ରଖିଛି। ତ ବର୍ତ୍ତମାନ ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ନେଇ ଆସିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିନେବେ। ତାପରେ ଫଟୋକୁ ନେଇ ଆସିବେ। ଓକେ ଫ୍ରେଣ୍ଡସ୍, ଦେଖିବା ତ। ତାପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଟାଇମର୍ ଉପରେ କ୍ଲିକ୍ କରିବେ। ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ ଏଇ ଫଟୋକୁ। ତ ଲାଷ୍ଟ ଏଇ ଅପସନ୍ ଉପରେ କ୍ଲିକ୍ କରିଲେ ଲାଷ୍ଟ ପର୍ଯ୍ୟନ୍ତ ପଳାଇ ଆସିବ, ଦେଖିପାରୁଥିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଫଟୋଟିକୁ ଏଇଭଳିଆ ହୋଲ୍ଡ କରିକି ମ୍ୟୁଜିକ୍ ଉପରେ ରଖିବେ। ତ ଏଇଭଳିଆ ସେଡ଼ୋ ଲାଗିଯିବ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିକି ସେଭ୍ ବାଲା ଅପସନ୍କୁ ନେଇ ଆସିବେ। ତାପରେ ଏହାକୁ ଏଇଭଳିଆ ସ୍କ୍ରୋଲ୍ କରି ଫୁଲ୍ ସ୍କ୍ରିନ୍ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ମୁଭ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ଏଇଭଳିଆ ଲେଫ୍ଟ ରାଇଟ୍ ସାଇଡ଼୍କୁ ରଖିବେ। ଏଇଭଳିଆ ମଝି ଅପସନ୍ ରଖିବେ। ତ ବର୍ତ୍ତମାନ କ'ଣ କରିବେ? ଟାଇମର୍ ଉପରେ କ୍ଲିକ୍ କରି ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ ଏଇଭଳିଆ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ? ଏହା ଉପରେ ଇଫେକ୍ଟ ଦେବା। ତ ବର୍ତ୍ତମାନ କ'ଣ କରିବେ? ସେ ଉପରେ କ୍ଲିକ୍ କରି ଆଡ଼୍ ଇଫେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଡିଷ୍ଟିନ୍ ୱାର୍କ ଉପରେ କ୍ଲିକ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଇ ଅପସନ୍ ଉପରେ କ୍ଲିକ୍ କରି ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଷ୍ଟ୍ରେନ୍ଥ ଉପରେ କ୍ଲିକ୍ କରିବେ। ଏହାକୁ କେତେ ରଖିବେ ମୁଁ ଦେଖାଇ ଦେଉଛି। 200 ରଖିବେ। ଓକେ ଫ୍ରେଣ୍ଡ, 0.200। ତାପରେ ଏକ୍ସ ୱାଇ ଉପରେ କ୍ଲିକ୍ କରିବେ। ସ୍କେଲ୍ ଉପରେ କ୍ଲିକ୍ କରିବେ। ତାପରେ ସ୍କେଲ୍କୁ କେତେ ରଖିବେ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଭଲ ଭାବେ ଦେଖିବେ। ଓକେ ଫ୍ରେଣ୍ଡସ୍, ତ 1.21 ରଖିବେ। ତାପରେ ଇଭଲ୍ୟୁସନ୍ ଉପରେ କ୍ଲିକ୍ କରିକି ଏହାକୁ ବି କେତେ ରଖିବେ? -10 ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସେଇଭଳିଆ ଉପରକୁ ସ୍କ୍ରୋଲ୍ କରିବେ। ପାରାଲାକ୍ସ ଉପରେ କ୍ଲିକ୍ କରିକି ଫାର୍ଷ୍ଟ ପୋଜିସନ୍ରେ ପ୍ଲସ୍ ଦେବେ। ତାପରେ ଲାଷ୍ଟ ପ୍ଲସ୍ ଉପରେ କ୍ଲିକ୍ କରିକି ଏକ୍ସକୁ କେତେ ରଖିବେ ମୁଁ ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଏଇଭଳିଆ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିବା ପରେ କେତେ ପର୍ଯ୍ୟନ୍ତ ରଖିବେ ଦେଖାଇ ଦେଉଛି। 550 ରଖିବେ। ତାପରେ ୱାଇ ଉପରେ କ୍ଲିକ୍ କରିବେ। ତ ଏହାକୁ ବି କେତେ ରଖିବେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏହାକୁ 500 ରଖିବେ। ଓକେ ଫ୍ରେଣ୍ଡସ୍, ଦେଖିବା ତେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ଥରେ କ'ଣ କରିବେ? ଫଟୋଟିକୁ ନେଇ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିକି ପୁଣି ଥରେ ସେଇ ଫଟୋକୁ ନେଇ ଆସିବେ। ତାପରେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ ଫଟୋ ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରିକି ଏହାକୁ ବି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ, ଦେଖିପାରୁଥିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏଇ ଫଟୋକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ। ତାପରେ କ'ଣ କରିବେ? ଏଇ ଫଟୋକୁ ସିଲେକ୍ସନ୍ କରିକି ରେକ୍ଟାଙ୍ଗଲ୍ କ୍ଲିକ୍ କରି ଏଇଭଳିଆ ଗ୍ରୁପ୍ କରିଦେବେ। ଦେଖିପାରୁଥିବେ, ଫଟୋଟି ଏଇଭଳିଆ ଦେଖାଯିବ। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ବର୍ଡ଼ର ଉପରେ କ୍ଲିକ୍ କରିକି ଏହାର ସାଇଜ୍କୁ କେତେ ରଖିବେ? 22 ରଖିବେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋ ଉପରେ ଇଫେକ୍ଟ ଦେବା। ତ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ? ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ କ'ଣ କରିବେ? ଫଟୋ ଉପରେ କ୍ଲିକ୍ କରିକି ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କପି ଇଫେକ୍ଟ କରିବେ। ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ।
ବର୍ତ୍ତମାନ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଦେଖିବେ ତ ଫଟୋ ଉପରେ ଇଫେକ୍ଟ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ତ ରାଇଟ୍ ସାଇଡ଼୍ ଗ୍ରୁପ୍ ମାସ୍କକୁ ଏଇଭଳିଆ ତଳକୁ ସ୍କ୍ରୋଲ୍ କରିବେ, ଫଟୋ ଉପରେ ରଖିବେ। ଓକେ ଫ୍ରେଣ୍ଡସ୍, ତ ବର୍ତ୍ତମାନ କ'ଣ କରିବେ? ରାଇଟ୍ ସାଇଡ଼୍ ଉପରେ ଇଫେକ୍ଟ ଲାଗିନି। ତ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ତ ଗ୍ରୁପ୍ ମାସ୍କ ଉପରେ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ। ତାପରେ କ'ଣ କରିବେ? ଫଟୋ ଉପରେ ଇଫେକ୍ଟ ଦେବା। ତ ଇଫେକ୍ଟ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ତ ବର୍ତ୍ତମାନ କ'ଣ କରିବେ? ଫଟୋଟି ହ୍ୱାଇଟ୍ ବ୍ଲାକ୍ ହେଇଯାଇଛି। ବର୍ତ୍ତମାନ କ'ଣ କରିବେ? ସାଚୁରେସନ୍ ଭାଇବ୍ରେସନ୍କୁ ହଟେଇ ଦେବେ। ଏଇଭଳିଆ ହୋଲ୍ଡ କରିକି ୟାକୁ ହଟେଇ ଦେବେ। ଦେଖିପାରୁଥିବେ ଫଟୋଟି ଇଫେକ୍ଟ ଲାଗିଯାଇଛି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ PNG ଫଟୋକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ପୁଣି କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରିକି PNG ଫଟୋକୁ ନେଇ ଆସିବେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ତାପରେ କ'ଣ କରିବେ? ୟାକୁ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏଇଭଳିଆ ତଳକୁ ସ୍କ୍ରୋଲ୍ କରିବେ, ଏଇଭଳିଆ ତଳେ ରଖିବେ। ଓକେ ଫ୍ରେଣ୍ଡସ୍, ତାପରେ କ'ଣ କରିବେ ଫ୍ରେଣ୍ଡସ୍? ଏହାକୁ ଟାଇମର୍ ଉପରେ କ୍ଲିକ୍ କରିକି ୟାକୁ ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଏଇ ଅପସନ୍ ଉପରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ, ଦେଖିପାରୁଥିବେ। ତାପରେ କ'ଣ କରିବି ଫ୍ରେଣ୍ଡସ୍? ଆଉ ଗୋଟେ କାମ ରହିଯାଇଛି। ତ ପ୍ଲସ୍ ଉପରେ କ୍ଲିକ୍ କରିକି ଗ୍ୟାଲେରୀ ଓପନ୍ କରି ବର୍ଡ଼ର PNGକୁ ନେଇ ଆସିବେ, ତାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି, ଦେଖିପାରୁଥିବେ। ବର୍ତ୍ତମାନ କ'ଣ କରିବେ? ବର୍ଡ଼ର PNG ଉପରେ କ୍ଲିକ୍ କରିକି ଟାଇମର୍ ଉପରେ କ୍ଲିକ୍ କରିକି ଏଇଭଳିଆ ଲାଷ୍ଟ ପୋଜିସନ୍କୁ ନେଇ ଆସିବେ। ଏଇ ଅପସନ୍ରେ କ୍ଲିକ୍ କଲେ ଲାଷ୍ଟ ପର୍ଯ୍ୟନ୍ତ ପଳେଇ ଆସିବ। ଦେଖିପାରୁଥିବେ ମୋର ଭିଡ଼ିଓ ତିଆରି ବନେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଟିକେ ଚଲେଇକି ଦେଖାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।